ବର୍ତ୍ତମାନ ସାରା ରାଜ୍ୟରେ ଯେତେବେଳେ ଦେଖାଯାଇଛି ଡବଲ ସରକାର ବା ଡବଲ ଇଞ୍ଜିନ୍ର ସରକାର, ବିଜେପି ସରକାର ବା ମୋହନ ସରକାରକୁ ନେଇ ଚର୍ଚ୍ଚା ଲାଗି ରହିଛି। ବିଭିନ୍ନ ସମୟରେ ସାଧାରଣ ଜନତାଙ୍କୁ ଲୋଭନୀୟ ପ୍ରଲୋଭନ ବା ଲୋଭନୀୟ ମାନେ ସ୍କିମ୍ ଦେଖାଇକିରି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ, ନିଜ ପଟକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ଦେଖାଉଛନ୍ତି। ଠିକ୍ ସେତିକିବେଳେ କେଉଁଠି ନା କେଉଁଠି ସାଧାରଣ ଜନତା, ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ଯେଉଁମାନେ କି ବିଭିନ୍ନ ପ୍ରକାର ଭତ୍ତା ନେଇକରି ଚଳିଥାନ୍ତି, ପ୍ରତ୍ୟେକ ମାସ 15 ତାରିଖରେ ଭତ୍ତା ନେଇକି ଚଳିଥାନ୍ତି, କିମ୍ବା ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି, କିଏ ମେଡ଼ିସିନ ଖାଇକିରି ନିଜ ବୃଦ୍ଧ ବୃଦ୍ଧାମାନେ ସେମାନଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତି। ଠିକ୍ ସେଇ ସମୟରେ ଦେଖାହେଉଛି, ଯେତେବେଳେ ବର୍ତ୍ତମାନ ରାଜ୍ୟରେ ଦେଖାହେଇଛି ଡବଲ ଇଞ୍ଜିନ୍ ବା ମୋହନ ସରକାର, ବିଜେପି ସରକାର ଦେଖାଯାଇଛି, ଠିକ୍ ସେତିକିବେଳେ କେଉଁଠି ନା କେଉଁଠି ଏ ବିଭିନ୍ନ ପ୍ରକାର ସ୍କିମ୍, ସୁଭଦ୍ରା ଯୋଜନା ଭଳି ବିଭିନ୍ନ ପ୍ରକାର ସ୍କିମ୍ କରାଯାଉଛି, ନିଜ ନାମରେ ମଧ୍ୟ ରଙ୍ଗମରା ଭାଇ ଯାଇକିରି ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ସେତିକିବେଳେ ଦେଖାଯାଉଛି କେଉଁଠି ନା କେଉଁଠି ଯେଉଁ ବୃଦ୍ଧ ବୃଦ୍ଧାମାନେ ବା ବିକଳାଙ୍ଗମାନେ ଭତ୍ତା ନେଇ ଚଳୁଥିଲେ, ସେମାନଙ୍କ ପେଟକୁ ଲାତ ମରା ହେଇଛି, ଯାହାକି ଏବେ ବି ସୁଦ୍ଧା ଦେଖାଯାଉଛି ନବୀନ ଅଲୱେଜ୍ ନବୀନ, ନବୀନ ହେଉଛନ୍ତି ନୂଆ, ସବୁବେଳ ପାଇଁ ନୂଆ। ଆମେ ଦର୍ଶକ ଏ କଥା କହୁନୁ, ବର୍ତ୍ତମାନ ଜଣେ ବୃଦ୍ଧା କ'ଣ କହୁଛନ୍ତି ଟିକେ ଭଲ ଭାବରେ ଶୁଣି ନିଅନ୍ତୁ।
କେହି ନାହିଁ। ଦୁଆର ବି ଦେଇ ଆସୁଥିଲେ, ନବୀନ ପଟ୍ଟନାୟକ ଥିଲେ ଯେ ନ ଯାଇପାରୁଥିଲେ ଦେଇ ଆସୁଥିଲେ, ଆମେ ପଇସା ଦେଉ। ମୁଁ ଚାହିଁବି ନାହିଁ, ଭତ୍ତା ପାଇଁ ବସିଛୁ।
ଭତ୍ତା କ'ଣ ହାତାହାତି ପାଉଥିଲେ?
ନବୀନ ପଟ୍ଟନାୟକ ଥିଲେ, ଆମେ ଟାଇମ୍ରେ ଆସିକି ନେଉଥିଲେ 15, 16, 17, 3 ଦିନ। ଉଛୁଣିକା ଘୁରି ଯାଉଛେ, କେହି ଆସୁ ଦଉନି।
ଆଜି 17 ତାରିଖ ହେଲା।
ହଁ।
କେତେ ସମୟ ଧରି ବସିଛନ୍ତି ଆପଣ?
ଆମେ ସକାଳୁ 8ଟା 8:30ରୁ ଆସିକି ବସିଛୁ।
ଆପଣଙ୍କୁ ଆଜି ଡେଟ୍ ଦିଆହେଇଥିଲା, ଆଜି 17 ତାରିଖ?
ହଁ।
ଆସିନାହାନ୍ତି?
ନା। ଯାହା ହଉ, ମୁଣ୍ଡ ପଡ଼ିଯାଉଛି, ମୋ ପ୍ରେସର ବଢ଼ିଯାଉଛି।
ପଇସାଟା କେଉଁ କାମରେ ଲାଗୁଥିଲା ମା?
ଏଇ ପ୍ରେସର ଔଷଧ ଖାଉଥିଲି, ହାର୍ଟ ପାଇଁ ଔଷଧ ଖାଉଥିଲି, ଆଉ ମୋ ପାନ ଖାନ ଟିକେ ଖାଏ ସେ।
ଏପର୍ଯ୍ୟନ୍ତ କେହି ପହଞ୍ଚିଲେନି ଆପଣଙ୍କ ପାଖରେ?
ନା, କେହି ନାହିଁ। ଦୁଆର ବି ଦେଇ ଆସୁଥିଲେ, ନବୀନ ପଟ୍ଟନାୟକ ଥିଲେ ଯେ ନ ଯାଇପାରୁଥିଲେ ଦେଇ ଆସୁଥିଲେ, ଆମେ ପଇସା ଦେଉ। ମୁଁ ଚାହିଁବି ନାହିଁ।
ପଇସାଟା କେମିତି ହାତାହାତି ପାଉଥିଲେ ନା ବ୍ୟାଙ୍କରେ ପାଉଥିଲେ?
ନା, ହାତ ବ୍ୟାଙ୍କ ମୁଁ ଯାଇପାରିବି ନା, ମାନେ ମୋତେ ଚାଲି ପାରୁନି, ପଡ଼ିଯାଉଛି।
ଠିକ୍।